ଭାଇ ଓ ଭକ୍ତ ବନ୍ଧୁମାନେ, ନିଜର ସ୍ତ୍ରୀକୁ ଯେବେ ଦୁଃଖ ଦେବ ନାହିଁ, ମଦପାନ କରି କେବେ ତାକୁ ପରିତ୍ୟାଗ କରିବ ନାହିଁ। ସ୍ତ୍ରୀ ଉପରେ ଯଦି ହାତ ଉଠେଇବ, ଲକ୍ଷ୍ମୀ ଛଡ଼ା ହେଇଯିବ। ଆମକୁ ତ ବଳରାମ ଦାସ କହିକି ଯାଇଛନ୍ତି, ଲକ୍ଷ୍ମୀ ପୁରାଣ ଲେଖିକରି ଯାଇଛନ୍ତି, ଆମେ ଶୁଣିଛୁ। ତଥାପି ଜାଣି ଜାଣି ଆମର ସ୍ତ୍ରୀ ଉପରେ ହାତ ଉଠେଇ ଦେଉଛୁ, ଜାଣି ଜାଣି ବି ଅଜଣା ହେଇଯାଉଛୁ। ପୁରୁଷ କରିବ କର୍ମ, ନାରୀ ପଣତ କାନିରେ ବନ୍ଧା ହେଇଥାଏ ଧର୍ମ। ଆଜ୍ଞା ମାନେ ଶୁଣନ୍ତୁ, ନାରୀର ପଣତ କାନିରେ ସବୁଦିନେ ବନ୍ଧା ହେଇଥାଏ ଧର୍ମ। କେତେ ବି ଦୁଷ୍ଟ କଥା କହୁ, କେତେ ବି ରାଗୁ, କେତେ ବି ଗାଳି ଦେଉ, ହେଲେ ବି ଧର୍ମ ନାରୀ ପାଖରେ ହିଁ ଥାଏ, କେବଳ ମା ପାଖରେ ହିଁ ଥାଏ। କେତେ କଷ୍ଟ ବିପତ୍ତି ଆସିଲେ ବି ସାମ୍ନା କରେ ଗୋଟେ ନାରୀ। ନାରୀକୁ ଯଦି ଆମେ ନର୍କ ଜ୍ଞାନ କରିବା, ଆମେ ନର୍କରେ ହିଁ ପଡ଼ିବା। ନାରୀକୁ ଯଦି ଆମେ ପୂଜା କରିବା, ଆମେ ବୈକୁଣ୍ଠରେ ରହିବା। ତାହା ହେଉଛି ନିବିଡ଼ ଆମ ସତ୍ୟ, ଆମେ ରକ୍ଷା କରିବାକୁ ପଡ଼ିବ ବା ଭାବିବାକୁ ପଡ଼ିବ। ପୁରାଣରେ ଲେଖା ହେଇଛି, ଗରଣୀ ରୂପରେ ନାରୀ ଘରକୁ ସୁନ୍ଦର, କନ୍ୟା ରୂପରେ ନାରୀ ସଭିଙ୍କ ଆଦର, ମା ରୂପରେ ନାରୀ ଅମୃତଦାୟିନୀ, ନାରୀ ରୂପରେ ନାରୀ ଘରକୁ ସୁନ୍ଦର। ନାରୀ ରୂପରେ ନାରୀ ସବୁଙ୍କ ସୁନ୍ଦର। କେବେ ନାରୀ ଉପରେ ଯଦି ଆମେ ହାତ ଉଠାଇଦେବା, ଆମ ଲକ୍ଷ୍ମୀ ଛଡ଼ା ହେଇଯିବ। ହେ ବନ୍ଧୁଗଣ, କେବେ ବି ନାରୀଙ୍କୁ ନର୍କ ଜ୍ଞାନ କରିବ ନାହିଁ।